ନବରଙ୍ଗପୁର ଜିଲ୍ଲାରେ ଖାଉଟିଙ୍କୁ ମାଗଣାରେ ଦିଆଯାଉଥିବା ମାଣ୍ଡିଆ ଆବଣ୍ଟନରେ ବ୍ୟାପକ ଦୁର୍ନୀତି। ଡିସେମ୍ବର 2023 ଏବଂ ଜାନୁଆରୀ 2024ର ମାଣ୍ଡିଆ ଆଲଟମେଣ୍ଟ କମ୍ ଆସିଛି କହି ଲୁଟି ନେଲେ 1,53,54,000 ଟଙ୍କାର 5300 କ୍ୱିଣ୍ଟାଲ ମାଣ୍ଡିଆ। ଯୋଗାଣ ସହାୟକ ବାବୁଙ୍କଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ସବୁ ମିଳିମିଶି ଖାଇଗଲେ ହିତାଧିକାରୀଙ୍କ ମାଣ୍ଡିଆ। ନବରଙ୍ଗପୁରରୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ଆଜି ପର୍ଯ୍ୟନ୍ତ ଗୋଟେ କିଲୋ ମଧ୍ୟ ତାକୁ ଦିଆହେଇନି ବା ମୁଁ ମଧ୍ୟ ପାଇନି।
ଦିଆ ହେଇଛି, ଖାତାରେ ଲେଖା ହେଇଛି, ମାତ୍ର ଦିଆ ହେଇନି।
ମାଣ୍ଡିଆ ବଣ୍ଟନ ଆଳରେ ଖାଇଗଲେ ଦେଢ଼ କୋଟି ଟଙ୍କାର ମାଣ୍ଡିଆ। ଚାଷୀଙ୍କଠାରୁ ମାଣ୍ଡିଆ କିଣି ସେହି ମାଣ୍ଡିଆକୁ ଜିଲ୍ଲାର ହିତାଧିକାରୀଙ୍କ ମଧ୍ୟରେ ବଣ୍ଟନରେ ବଡ଼ ଦୁର୍ନୀତି। ନବରଙ୍ଗପୁର ଜିଲ୍ଲାରେ 2023 ଡିସେମ୍ବର ଓ 2024 ଜାନୁଆରୀର ମାଣ୍ଡିଆ ବଣ୍ଟନରେ ବ୍ୟାପକ ଦୁର୍ନୀତି ହୋଇଥିବାର ସାମ୍ନାକୁ ଆସିଛି। 5300 କ୍ୱିଣ୍ଟାଲ ମାଣ୍ଡିଆ ହଡ଼ପ ହୋଇଥିବାର ଅଭିଯୋଗ ହୋଇଛି, ଯାହାର ସରକାରୀ ମୂଲ୍ୟ 1,53,54,000 ଟଙ୍କା। ଦୁର୍ନୀତିରେ ଯୋଗାଣ ସହକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାସ୍ତରୀୟ ଯୋଗାଣ ଅଧିକାରୀ ସମ୍ପୃକ୍ତ ଥିବାର ଅଭିଯୋଗ ହେଉଛି। 18ଟି ଜିଲ୍ଲାରେ ଚାଷୀଙ୍କଠାରୁ ମାଣ୍ଡିଆ କିଣି ସେହି ଜିଲ୍ଲାର ହିତାଧିକାରୀଙ୍କ ଭିତରେ ବାଣ୍ଟିବା ପାଇଁ ରହିଛି ସରକାରୀ ନିୟମ। ନବରଙ୍ଗପୁର ଜିଲ୍ଲାରେ ଅଛନ୍ତି 3,16,603 କାର୍ଡଧାରୀ। ହେଲେ ସେମାନଙ୍କୁ ଭୁଆଁ ବୁଲାଇ ଦେଲେ ପଞ୍ଚାୟତ ଯୋଗାଣ ସହାୟକ ଓ ପିଇଓ। ବାବୁ ଯେତିକି ଦେଲେ ସେତିକିକୁ ଆଦରି ନେଲେ ହିତାଧିକାରୀ। ହେଲେ ହିତାଧିକାରୀ କେତେ ପାଇବେ ତାହା ଜାଣିବା ପରେ ଠକେଇରେ ଶିକାର ହୋଇଥିବାର କଥା ସାମ୍ନାକୁ ଆସିଛି।
କ'ଣ ହେଇଛି, ଖାତାରେ ଲେଖିଦେଇଛି କେତେ ଦିନ ପରେ ତୁମକୁ ଦିଆଯିବ ବୋଲି, 10 10 କିଲୋ କି କେତେ କିଲୋ ଲେଖି ଲେଖି ସମସ୍ତଙ୍କ ମଣ୍ଡିଆ ଲେଖା ହେଇଛି, କିନ୍ତୁ ଗୋଟେ କିଲୋ ମଣ୍ଡିଆ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ଚାଉଳ ପାଇଲୁ।
ମାଣ୍ଡିଆ ପାଇଲ?
ମାଣ୍ଡିଆ ତ ଦେଇନାହାନ୍ତି, ଆମେ ଜାଣିନୁ ମାଣ୍ଡିଆ ଦେଉଛନ୍ତି ବୋଲିକି। ଆମେ ତ ଜାଣିନୁ, ଯେତିକି ଦେଉଛନ୍ତି ସେତିକି ଆଣୁଛୁ। ଏଇ ବର୍ଷ ମାଣ୍ଡିଆ ଦେଇନାହାନ୍ତି, ଗଲା ବର୍ଷ ଦେଇଛନ୍ତି।
ଏ ବର୍ଷ ବିଲକୁଲ ମାଣ୍ଡିଆ କାହାକୁ
ନାଇଁ, ଏ ବର୍ଷ କାହାକୁ ଦେଇନାହାନ୍ତି।
ରାଜ୍ୟ ସରକାର ପ୍ରତିବର୍ଷ ନିର୍ଦ୍ଧାରିତ କ୍ୱିଣ୍ଟାଲ ପିଛା 2897 ଟଙ୍କାରେ ଜିଲ୍ଲାର ଚାଷୀଙ୍କଠାରୁ ମାଣ୍ଡିଆ କିଣୁଛନ୍ତି। କେତେ ପରିମାଣର ମାଣ୍ଡିଆ କିଣାଯାଉଛି ସେହି ଅନୁସାରେ ହିତାଧିକାରୀଙ୍କୁ ଦିଆଯାଉଥିବା ମାଣ୍ଡିଆର ପରିମାଣ ନିର୍ଭର କରିଥାଏ। ଏହି ନିୟମ ଅନୁସାରେ 2023 ଡିସେମ୍ବର ଏବଂ 2024 ଜାନୁଆରୀ ମାସରେ ହିତାଧିକାରୀଙ୍କୁ ଆବଣ୍ଟନ ପାଇଁ 24,661 କ୍ୱିଣ୍ଟାଲ କମ୍ ମାଣ୍ଡିଆ ଆସିଥିଲା। ଜିଲ୍ଲାର 10ଟି ବ୍ଲକ ଓ 2ଟି ପୌରାଞ୍ଚଳରେ ହିତାଧିକାରୀଙ୍କ ପାଇଁ 27,782 କ୍ୱିଣ୍ଟାଲ ମାଣ୍ଡିଆ ଆସିଥିଲା। କମ୍ ପରିମାଣର ମାଣ୍ଡିଆ ଆସିଥିବାରୁ କାର୍ଡ ପିଛା 8 କେଜି 760 ଗ୍ରାମ ମାଣ୍ଡିଆ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏଥିରେ ବ୍ୟାପକ ଅନିୟମିତତା ହେବା ସହ 5300 କ୍ୱିଣ୍ଟାଲ ମାଣ୍ଡିଆକୁ ବାଟ ମାରଣା କରାଯାଇଥିବାର ଅଭିଯୋଗ ହୋଇଛି। ଶହ ଶହ ହିତାଧିକାରୀ ମାଣ୍ଡିଆ ପାଇବାରୁ ବଞ୍ଚିତ ଥିବାବେଳେ ଅନ୍ୟମାନେ କମ୍ ପରିମାଣର ମାଣ୍ଡିଆ ପାଇଛନ୍ତି। ଉମରକୋଟ ପୌରାଞ୍ଚଳ, ଉମରକୋଟ ବ୍ଲକ ଓ ରାଇଘର ବ୍ଲକରେ 2700 କ୍ୱିଣ୍ଟାଲରୁ ଅଧିକ ମାଣ୍ଡିଆ ଆତ୍ମସାତ ହୋଇଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସେ ସିଧାସଳଖ ଉତ୍ତର ନ ଦେଇ ବୁଲେଇ ବଙ୍କେଇ ଉତ୍ତର ରଖିଥିଲେ। ବାରମ୍ବାର ତଦନ୍ତ ପାଇଁ ପଚାରିବାରୁ ବହୁ କଷ୍ଟରେ ଅଭିଯୋଗ ଆସିଲେ ତଦନ୍ତ କରାଯିବ ବୋଲି କହିଥିଲେ।
ବ୍ଲକ ମାନଙ୍କରେ ଆମେ ଯାହା ତଥ୍ୟ ସଂଗ୍ରହ କରିଛୁ, ସେଟା ଲୋକାଲ ଆରେଞ୍ଜମେଣ୍ଟ କରିଛନ୍ତି। କେଉଁଠି 10 କେଜି ଦେଇଛନ୍ତି, ଲାଷ୍ଟକୁ କିଛି ଲୋକ ବଳକା ରହିଛନ୍ତି, ପାଇନାହାନ୍ତି। କେଉଁଠି 8 କେଜି ହିସାବରେ ଦେଇଛନ୍ତି ସମସ୍ତ ଲୋକଙ୍କୁ କଭର କରିବା ପାଇଁ। ବିଭିନ୍ନ ବ୍ଲକରେ ବିଭିନ୍ନ ତଥ୍ୟ ଅନୁସାରେ ସେଟାକୁ ସେ ଲୋକାଲି ଆରେଞ୍ଜମେଣ୍ଟ କରିଛନ୍ତି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଥିଲା 10 କେଜି ଦିଆଯିବ, ଫାଷ୍ଟ କମ୍ ଫାଷ୍ଟ ସର୍ଭିସ।
ଆମ ଜିଲ୍ଲାରେ 8 କେଜି 750 ଗ୍ରାମ ପାଇବା ପାଇଁ ଜିଲ୍ଲା ସ୍ତରରେ ଯୋଗାଣ ବିଭାଗ, ଜିଲ୍ଲା ପ୍ରଶାସନ ବସି ନିଷ୍ପତ୍ତି ନେଲେ। କିନ୍ତୁ 5 କେଜି କିଏ 4 କେଜି କିଏ 7 କେଜି କିଏ 8 କେଜି ପାଉଛି, କିନ୍ତୁ ତାଙ୍କର ଚାଉଳ ଯେଉଁ କାର୍ଡ଼ରେ 8 କେଜି 750 ଗ୍ରାମ ଲେଖା ହେଉଛି।
ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।